ଆମେ ପୂର୍ବ କ୍ଲାସ୍ରେ ଅମ୍ଳ ଓ କ୍ଷାର ବିଷୟରେ କିଛି ସମ୍ୟକ ଧାରଣା ନେଇଥିଲୁ। ଅମ୍ଳ ଓ କ୍ଷାରକୁ କେମିତି ଆମେ ଚିହ୍ନିବା ସେ ବିଷୟରେ ମଧ୍ୟ ଜାଣିଥିଲୁ। ତ ଏବେ ଆଜି ଆମେ କ୍ଲାସ୍ରେ ଅମ୍ଳ ଓ କ୍ଷାରର ରାସାୟନିକ ଧର୍ମ ବିଷୟରେ ଆଲୋଚନା କରିବା। ତେବେ ଅମ୍ଳ ଧାତୁ ସହିତ କିପରି ପ୍ରତିକ୍ରିୟା କରେ ସେ ବିଷୟରେ ମଧ୍ୟ ଆମେ ଜାଣିବା। ଏଥିପାଇଁ ଆମର ଗୋଟେ ପରୀକ୍ଷା ପ୍ରଣାଳୀ ଅଛି। ଦେଖନ୍ତୁ, ଇଏ ଗୋଟେ ହେଲା ପରୀକ୍ଷା ପ୍ରଣାଳୀ। ପିଲାମାନେ ଟିକେ ଦେଖ, ପରୀକ୍ଷା ପ୍ରଣାଳୀରେ ଆମେ କ'ଣ କରୁଛୁ ନା ଗୋଟେ ସଲଫୁରିକ୍ ଏସିଡ଼୍କୁ ଜିଙ୍କ୍ ଦାନାରେ ପକେଇକିରି ଆମେ ପରୀକ୍ଷା କରୁଛୁ ଯେ ଅମ୍ଳ ଧାତୁ ସାଙ୍ଗରେ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରେ। ଆମେ ଜାଣିଛୁ ସଲଫୁରିକ୍ ଏସିଡ଼୍ ଗୋଟେ ଅମ୍ଳ ଶ୍ରେଣୀରେ, ଯାହାର ସଂକେତ ହେଲା କ'ଣ ଆମେ ଜାଣିଛୁ H2SO4, ଅମ୍ଳ ଶ୍ରେଣୀ। ଆଚ୍ଛା, ଜିଙ୍କ୍ ହେଲା ଗୋଟେ ଧାତୁ। ଆମେ ଯେତେବେଳେ ସଲଫୁରିକ୍ ଏସିଡ଼୍ ମଧ୍ୟରେ ଜିଙ୍କ୍ ଦାନା ପକାଇବା, ଜିଙ୍କ୍ ଦାନା ପକାଇଲା ପରେ କ'ଣ ରିଆକ୍ସନ୍ ହେଉଛି ସେ ବିଷୟରେ ମଧ୍ୟ ଆମେ ଜାଣିବା। ଆଚ୍ଛା, ତ ଯେତେବେଳେ ଆମେ ସଲଫୁରିକ୍ ଏସିଡ଼୍ରେ ଆମେ ଜିଙ୍କ୍ ଦାନା ପକାଉ, ଜିଙ୍କ୍ ଦାନା ପକାଇଲା ପରେ ଆମେ କ'ଣ କରୁ, ତାକୁ ଗୋଟେ ଟେଷ୍ଟ ଟ୍ୟୁବ୍ ମାଧ୍ୟମରେ ଆମେ ତାକୁ ପରୀକ୍ଷା କରିବା। ଟେଷ୍ଟ ଟ୍ୟୁବ୍ ମାଧ୍ୟମରେ ପରୀକ୍ଷା କଲା ପରେ ଗୋଟେ କର୍କ ମାଧ୍ୟମରେ ଏମିତି ବାୟୁ ବାହାରକୁ ନ ଯିବ ସେ ବିଷୟରେ ମଧ୍ୟ ଧ୍ୟାନ ଦେବା। ଆଉ ସେ କର୍କଟାକୁ ଆମେ କ'ଣ କରିବା ନା ଗୋଟେ ଯେଉଁ ସାବୁନ ଫେଣ ମଧ୍ୟରେ ତା ନଳୀଟିକୁ ନେଇକି ରଖିବା। ସାବୁନ ଫେଣ ନଳୀଟିକୁ କାହିଁକି ରଖିବା ନା ସାବୁନ ଫେଣ ନଳୀରେ ରଖିଲେ କ'ଣ ହେବ ନା ଆମେ ଜାଣିପାରିବା ଯେ କେଉଁ ଗ୍ୟାସ୍ ବାହାରୁଛି। ଆମେ ପିଲାମାନେ ଟିକେ ଗ୍ୟାସ୍ ବାହାରିବା ସଂସ୍ପର୍ଶରେ ଆମେ ଜାଣିଥିବା ଯେ ଆମେ ଜାଣିଛୁ ଅକ୍ସିଜେନ୍ ଗ୍ୟାସ୍ କ'ଣ କରେ ନା ଜଳିବାରେ ସାହାଯ୍ୟ କରେ। କାର୍ବନ ଡାଇଅକ୍ସାଇଡ଼୍ କ'ଣ କରେ ନା ଲିଭେଇବାରେ ସାହାଯ୍ୟ କରେ। ଅକ୍ସିଜେନ୍ ଗ୍ୟାସ୍ କ'ଣ କରେ ନା ଗୋଟେ ଜିନିଷକୁ ଜଳିବାରେ ସାହାଯ୍ୟ କରେ। କାର୍ବନ ଡାଇଅକ୍ସାଇଡ଼୍ ଲିଭେଇବାରେ ସାହାଯ୍ୟ କରେ। ହାଇଡ୍ରୋଜେନ୍ ଗ୍ୟାସ୍ କ'ଣ କରେ ନା ହାଇଡ୍ରୋଜେନ୍ ଅତ୍ୟନ୍ତ ହାଲୁକା, ତାକୁ ଯଦି ଆମେ ସାବୁନ ଫେଣରେ ପକାଇବା ସେ କ'ଣ ହେବ ନା ଫୋଟକା ସୃଷ୍ଟି କରେ। ସେଥିପାଇଁ ଯେତେବେଳେ ଅମ୍ଳ କ'ଣ ଯେମିତି ଆମେ ଜଳୀୟ ଦ୍ରବଣରେ H+ ଆୟନ ଦିଏ, କିନ୍ତୁ ଯେତେବେଳେ ଅମ୍ଳ କାହା ସାଙ୍ଗେ ରିଆକ୍ସନ୍ କରିବ H2SO4, H2SO4 ଯେତେବେଳେ ଜିଙ୍କ୍ ଦାନା ସାଙ୍ଗରେ ରିଆକ୍ସନ୍ କରିବ, H2SO4 ଯେତେବେଳେ ଆମର ଜିଙ୍କ୍ ଦାନା ସହିତ ରିଆକ୍ସନ୍ କରେ, H2SO4 react with Zn zinc, ଯେତେବେଳେ କ'ଣ ଦେବ ସିଏ ନା ଜିଙ୍କ୍ ସଲଫେଟ୍, ଆଉ କ'ଣ ଦେବ ନା H2 gas evaporate ହେଇଯିବ। କ'ଣ ଦେବ? ଜିଙ୍କ୍ ସଲଫେଟ୍ ଦେବ ଆଉ H2 gas evaporation ହେଇଯିବ। ଏଇ ଜିଙ୍କ୍ ସଲଫେଟ୍ଟା ଏଇଟା ଗୋଟେ କ'ଣ ନା ଲବଣ। ତାକୁ ଆମେ ଗୋଟେ କ'ଣ କହିପାରିବା ନା ଏହା ହେଲା ଗୋଟେ ଲବଣ। ତ ଆମେ ଏହି ସିଦ୍ଧାନ୍ତରୁ ଏଠି ଉପନୀତ ହୋଇପାରିଲୁ ଯେ ଅମ୍ଳ ସାଙ୍ଗରେ ଯେତେବେଳେ ଧାତୁ ରିଆକ୍ସନ୍ କରିବ, ଅମ୍ଳ ଯେତେବେଳେ ଧାତୁ ସାଙ୍ଗରେ ରିଆକ୍ସନ୍ କରିବ କ'ଣ ଦେବ ନା ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଦେବ। ତ ହାଇଡ୍ରୋଜେନ୍ ଗ୍ୟାସ୍ ଆମେ କେମିତି ଜାଣିପାରିବା ନା ସାବୁନ ପାଣିରେ ଯଦି ହାଇଡ୍ରୋଜେନ୍ ଗ୍ୟାସ୍ ପକାଇବା ତାହେଲେ ହାଇଡ୍ରୋଜେନ୍ ଗ୍ୟାସ୍ କ'ଣ କରିବ ନା ବବଲ୍ ସୃଷ୍ଟି କରିବ। ଆଉ ସେ ବବଲ୍ଟା ଉପରକୁ ଉଠିବ। ଯେହେତୁ ହାଇଡ୍ରୋଜେନ୍ ଗ୍ୟାସ୍ ଗୋଟେ ହାଲୁକା, ସେ କ'ଣ କରିବ ନା ଉପରକୁ ଉଠାଇବ। ଏବଂ ଆମେ ଯେତେବେଳେ ଗୋଟେ କ୍ୟାଣ୍ଡେଲ୍ ପାଖରେ ତାକୁ ରଖିବା, ଦେଖ ଯେମିତି କ୍ୟାଣ୍ଡେଲ୍ ପାଖରେ ଚିତ୍ରରେ ରଖାହେଇଛି, ଆମେ ତାକୁ କ୍ୟାଣ୍ଡେଲ୍ ପାଖରେ ରଖିବା, ସେ କ୍ୟାଣ୍ଡେଲ୍ରେ ଯେତେବେଳେ ସେ ବବଲ୍ ଫାଟିବ ଦବ ଦବ ସାଉଣ୍ଡ ହେବ। ହେଲା, ଏଠୁ ଆମେ ଜାଣିପାରିବା ଯେ କ'ଣ ନା ଏହା ହାଇଡ୍ରୋଜେନ୍ ଗ୍ୟାସ୍ ଏଥିରୁ ଏଭାପୋରେସନ୍ ହେଉଛି। ତ ଆମେ ଏଠି ପ୍ରଥମେ ଯେତେବେଳେ ଅମ୍ଳ କାହା ସାଙ୍ଗରେ ଧାତୁ ସାଙ୍ଗରେ ରିଆକ୍ସନ୍ କରିବ ସେ କ'ଣ ଦେବ? ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍। ବୁଝିପାରିଲ? ଠିକ୍ ଅଛି। ଆଚ୍ଛା, ନେକ୍ସଟ ଆମେ ଦେଖିବା କ୍ଷାର ଧାତୁ ସହିତ ପ୍ରତିକ୍ରିୟା। ଆଚ୍ଛା, ଯେତେବେଳେ କ୍ଷାର, ସବୁ କ୍ଷାର ପିଲାମାନେ, ସବୁ କ୍ଷାର ଧାତୁ ସହିତ ପ୍ରତିକ୍ରିୟା କରେ ନାହିଁ। ଆମେ ଯଦି ସବୁ କ୍ଷାର କଥା ଦେଖିବା, ସେମାନେ ସବୁ କ୍ଷାର ଗୁଡ଼ିକ ଧାତୁ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। କେବଳ କିଏ ନା NaOH, sodium hydroxide ହେଲା, ଏହି କ୍ଷାରଟା କେବଳ କିଛି ଗୁଡ଼ିଏ ଧାତୁ ସହିତ ପ୍ରତିକ୍ରିୟା କରନ୍ତି। ଯେଉଁଠି ଆମେ ଉଦାହରଣ ନେଇପାରିବା, ଜିଙ୍କର ଉଦାହରଣ ନେଇପାରିବା, ଆଲୁମିନିୟମର ଉଦାହରଣ ନେଇପାରିବା। ଏମାନଙ୍କ ସହିତ କିଏ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ରିଆକ୍ସନ୍ କରେ। ଆଚ୍ଛା, ଆଉ ଅଲଗା କାହା ସାଙ୍ଗରେ ରିଆକ୍ସନ୍ କରେ ନାହିଁ। ଆମେ ଯଦି ଦେଖିବା ତାହେଲେ ସେଇ କଣ୍ଡିସନ୍ ଦେଖ, ଯେତେବେଳେ ଗୋଟେ ଧାତୁ ରିଆକ୍ସନ୍ କରିବ କାହା ସହିତ? କ୍ଷାର ସହିତ, ସେ କ'ଣ ଦେବ ନା ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍। ସେମିତି ସେମ୍ କଣ୍ଡିସନ୍, ଯେତେବେଳେ ଗୋଟେ ଧାତୁ କ୍ଷାର ସାଙ୍ଗେ ରିଆକ୍ସନ୍ କରିବ ଲବଣ ହାଇଡ୍ରୋଜେନ୍ ଗ୍ୟାସ୍ ଦେବ। କିଛି ଗୋଟେ ଏକ୍ଜାମ୍ପଲ୍ ଏଠି ଅଛି। ଆଲୁମିନିୟମ୍ ରିଆକ୍ସନ୍ କରିବ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ରେ, ଦେବ କ'ଣ ନା ସୋଡ଼ିୟମ୍ ଆଲୁମିନେଟ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍। ସେହିପରି ଭାବରେ ଯଦି ଜିଙ୍କ୍ ରିଆକ୍ସନ୍ କରିବ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସାଙ୍ଗରେ, ଦେବ ସୋଡ଼ିୟମ୍ ଜିଙ୍କେଟ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଯିବ। ବୁଝିହେଲା? ତ ଏହିପରି ଭାବରେ କ'ଣ କରିବ ନା କ୍ଷାର ଧାତୁ ସହିତ ରିଆକ୍ସନ୍ କଲେ ଏଇ ଭାବରେ ଆମର ଉପାୟରେ ମିଳିପାରିବ। ଆଚ୍ଛା ପିଲାମାନେ ଦେଖ, ଯେମିତି ପୂର୍ବରୁ ମୁଁ କହିଥିଲି ସବୁ କ୍ଷାର ଧାତୁ ସହିତ ପ୍ରତିକ୍ରିୟା କରିପାରିବେ ନାହିଁ। ଏନ୍ ଏ କେବଳ କିଏ ନା NaOH sodium hydroxide କ୍ଷାରଟା ଧାତୁ ସାଙ୍ଗେ ରିଆକ୍ସନ୍ କରିବ। କେତେ ଗୁଡ଼ିଏ ଧାତୁ ଯଥା ଜିଙ୍କ୍, ଆଲୁମିନିୟମ, ମ୍ୟାଗ୍ନେସିୟମ୍, ଏହିପରି ଧାତୁ ସାଙ୍ଗରେ ସେମାନେ ରିଆକ୍ସନ୍ କରିପାରିବେ। ତାପରେ ଦେଖିବା ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ଅମ୍ଳର ପ୍ରତିକ୍ରିୟା। ଦେଖ, ଧାତବ କାର୍ବୋନେଟ୍ ସବୁ କିଏ? ଧାତବ କାର୍ବୋନେଟ୍ କିଏ ନା କାର୍ବୋନେଟ୍ କେତେ? CO3 ହେଲା। କାର୍ବୋନେଟ୍ କ'ଣ ସଂକେତ? CO3। ଧାତବ କାର୍ବୋନେଟ୍ କିଏ ନା CuCO3 ହେଲା, ସେ ଗୋଟେ ଧାତବ କାର୍ବୋନେଟ୍। ଫେରସ୍ କାର୍ବୋନେଟ୍, ଏଗୁଡ଼ା ସବୁ ହେଲା କ'ଣ ନା ଧାତବ zinc carbonate, sodium bicarbonate, sodium carbonate, ଏଗୁଡ଼ା Na2CO3, CuCO3, ଏଗୁଡ଼ା ସବୁ ଯାକ କ'ଣ ନା ଏଗୁଡ଼ା ସବୁ ଗୋଟେ ଗୋଟେ କାର୍ବୋନେଟ୍ ହେଲା, ଧାତବ କାର୍ବୋନେଟ୍। ଧାତବ କାର୍ବୋନେଟ୍ ଯେତେବେଳେ କାହା ସାଙ୍ଗେ ରିଆକ୍ସନ୍ କରିବ? ଧାତବ କାର୍ବୋନେଟ୍ ଅମ୍ଳ ସାଙ୍ଗରେ ପ୍ରଥମେ ପ୍ରତିକ୍ରିୟା ଆମେ ଦେଖିବା। ଦେଖ, ଗୋଟେ ସୋଡ଼ିୟମ୍ ବାଇକାର୍ବୋନେଟ୍ ବା ସୋଡ଼ିୟମ୍ ବାଇକାର୍ବୋନେଟ୍ କାହା ସାଙ୍ଗରେ ରିଆକ୍ସନ୍ କଲା? ସୋଡ଼ିୟମ୍ ଧାତବ କାର୍ବୋନେଟ୍ ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍। କାର୍ବୋନେଟ୍ ହେଲା Na2CO3, NaHCO3 କା ବାଇକାର୍ବୋନେଟ୍। ଆଚ୍ଛା, ଯେତେବେଳେ ସୋଡ଼ିୟମ୍ କାର୍ବୋନେଟ୍ ବା ବାଇକାର୍ବୋନେଟ୍ ସାଙ୍ଗରେ ଆମେ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶାଇବା, ଏ ଦେଖ ଟେଷ୍ଟ ଟ୍ୟୁବ୍ରେ, ଟେଷ୍ଟ ଟ୍ୟୁବ୍ଟା ଦେଖ, ଟେଷ୍ଟ ଟ୍ୟୁବ୍ରେ କ'ଣ ଅଛି ନା ସୋଡ଼ିୟମ୍ ବାଇକାର୍ବୋନେଟ୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଅଛି। ଏଠି ରବର ଷ୍ଟକ୍, କାଳେ ଗ୍ୟାସ୍ ନିର୍ଗମନ ପାଇଁ ଏକ ନଳୀ ଅଛି ବା ଡେଲିଭରି ଟ୍ୟୁବ୍ ଆକୁ କହିବା। ଆକୁ ଆମେ ଲାଇମ୍ ୱାଟରରେ ମିଶେଇଛୁ। କାହିଁ ଲାଇମ୍ ୱାଟର ମିଶେଇଛୁ, ତାକୁ ଆଗକୁ ଜାଣିବା। ଦେଖ, ସୋଡ଼ିୟମ୍ ବାଇକାର୍ବୋନେଟ୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଧାତବ କାର୍ବୋନେଟ୍ ସାଙ୍ଗରେ ଯେତେବେଳେ ଅମ୍ଳ ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସାଙ୍ଗରେ ଯେତେବେଳେ ଅମ୍ଳ ପ୍ରତିକ୍ରିୟା କରେ, ଲବଣ, ଅଙ୍ଗାରକାମ୍ଳ ପ୍ଲସ୍ ଜଳର ଉତ୍ପନ୍ନ ହୁଏ। ଆଚ୍ଛା, ଅଙ୍ଗାରକାମ୍ଳ ତ କେମିତି ବାହାରିଲା ଆମେ ଜାଣିପାରିବା ନାହିଁ, କାହିଁକିନା ଅଙ୍ଗାରକାମ୍ଳର କିଛି ଗନ୍ଧ ନାହିଁ କି ବର୍ଣ୍ଣ ମଧ୍ୟ ନାହିଁ। ଆମେ ଆଇଦର ଜାଣିପାରିବା ଯେ ମହମବତୀ କି ଲିଭେଇ ହେଇପାରୁଛି, ସେଥିରୁ ଜାଣିପାରିବା ନା କି? କିନ୍ତୁ ଦେଖିବାକୁ ଗଲେ ଅଙ୍ଗାରକାମ୍ଳର କିଛି ବର୍ଣ୍ଣ ନାହିଁ କି ଗନ୍ଧ ନାହିଁ। ତେଣୁକରି ଆମେ କ'ଣ କରିବା? ଆମେ ଜାଣିଛୁ, ଆମେ ଯେତେବେଳେ ଘରେ କାନ୍ଥରେ ଚୂନ ଲଗା ହେଇଥାଏ, ପିଲାମାନେ ଦେଖିଥିବ, ଘର କାନ୍ଥରେ ଚୂନ ଲଗା ହେଇଥିଲା ବେଳେ ଯେତେବେଳେ କିଛି ସମୟ ଇଏ ଆସିଲେ ସେ ରଙ୍ଗ କେମିତି ହେଇଯାଏ ନା ଦୁଧିଆ ରଙ୍ଗ ହୋଇଯାଏ। ତ ଯଦି ଆମେ ଚୂନ ପାଣିଟାକୁ ରଖିବା, ଚୂନ ପାଣିରେ ଯଦି ସେଇ ଗ୍ୟାସ୍ଟାକୁ ଛାଡ଼ିବା, ସେ କ'ଣ ନା ଧଳା, ପୁରା ପିଓର ଧଳା ରଙ୍ଗ, ଏଇ ବୋର୍ଡ଼ ରଙ୍ଗ ହେଇଯିବ, ପାଣି କଲର୍ ଥିବ। ଯଦି ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବ ସେଥିରୁ ରିଆକ୍ସନ୍ ହେଲା ପରେ, ସେଇଟା କ'ଣ ହେଇଯିବ? ପୁରା ଧଳା। ଇଏ ପାଣି କଲର୍ ଅଛି, ରିଆକ୍ସନ୍ କମ୍ପ୍ଲିଟ୍ ହେବ, ଇଏ କ'ଣ ହେଇଯିବ ନା ଧଳା ରଙ୍ଗର ହେଇଯିବ। ସେଠୁ ଆମେ ଜାଣିପାରିଲୁ ନା କ'ଣ ନା ଅଙ୍ଗାରକାମ୍ଳ ଗ୍ୟାସ୍ଟା ତା ଭିତରୁ ମଧ୍ୟ ନିର୍ଗମନ ହେଉଛି। ବୁଝିପାରିଲ ତ? ଧାତବ କାର୍ବୋନେଟ୍ ଆଉ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସାଙ୍ଗରେ ଯେତେବେଳେ ଅମ୍ଳ ପ୍ରତିକ୍ରିୟା କରିବ, ଲବଣ, ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ଲସ୍ ଜଳ ଦେବ। ହେଲା ତ? ଆମେ ଟିକେ ଆଉ ଟିକେ ଦେଖିଦେବା ଚୂନ ପାଣିର ସଂକେତଟା କ'ଣ। ପରୀକ୍ଷାରେ ବହୁତ ଥର ପଡ଼ୁଛି ଚୂନ ପାଣି। ପିଲାମାନେ, ଚୂନ ପାଣିର ସଂକେତ କ'ଣ? ଚୂନ ପାଣି ହେଲା କ'ଣ ନା calcium hydroxide, CaOH2। କ'ଣ କୁହାଯାଏ ନା ଶମିତ ଚୂନ କୁହାଯାଏ। କଲି ଚୂନ CaO, calcium oxide, calcium hydroxide। ଆର ଗୋଟେ ଯେତେବେଳେ ଏଇଟା ପିଲାମାନେ, ଯେତେବେଳେ ଏଇଟା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ଯେତେବେଳେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ଟା ଯେତେବେଳେ CO2 ସାଙ୍ଗରେ ରିଆକ୍ସନ୍ କରେ ବା ସଂସ୍ପର୍ଶରେ ଆସେ, ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସେ, ସେ କ'ଣ ଦିଏ ନା CaCO3, CaCO3 ଦିଏ। ଆକୁ କ'ଣ ଆମେ କହୁ? ଲାଇମଷ୍ଟୋନ୍ ବା ମାର୍ବଲ ପଥର ଆମେ ମଧ୍ୟ କହୁ। ଚୂନ ପଥର ବା ମାର୍ବଲ ପଥର ମଧ୍ୟ ଆକୁ କହୁ। ଏସବୁ କ୍ୟାଲସିୟମ୍ କାର୍ବୋନେଟ୍ର ଭିନ୍ନ ଭିନ୍ନ ରୂପ। ଗୋଟେ ହେଲା ଚୂନ ପଥର ଗୋଟେ ରୂପ, ମାର୍ବଲ ପଥର ଗୋଟେ ରୂପ, ଚକ୍ ଗୋଟେ ରୂପ, ଭିନ୍ନ ଭିନ୍ନ ସବୁ ରୂପ ଅଛି। ଏଟାକୁ କ'ଣ ସିମେଣ୍ଟ ଇଣ୍ଡଷ୍ଟ୍ରିରେ ଆମେ କ୍ୟାଲସିୟମ୍ କାର୍ବୋନେଟ୍କୁ ବ୍ୟବହାର କରୁ। ବୁଝିଲ? ଆଚ୍ଛା, ତ ଆମେ କ'ଣ ନା ଧାତବ କାର୍ବୋନେଟ୍କୁ ଅମ୍ଳ ସାଙ୍ଗେ ଯେତେବେଳେ ପ୍ରତିକ୍ରିୟା କରିବା, ଲବଣ, ଅଙ୍ଗାରକାମ୍ଳ, ଜଳ ଦେବ। ଏଇଟା ପିଲାମାନେ ଟିକେ ମନେ ରଖିବ। ତାପରେ ଅମ୍ଳ ଓ କ୍ଷାର ସାଙ୍ଗରେ ପ୍ରତିକ୍ରିୟା। ଆଚ୍ଛା, ଅମ୍ଳ ଯେତେବେଳେ କ୍ଷାର ସାଙ୍ଗରେ ପ୍ରତିକ୍ରିୟା କରିବ, ସେ ପ୍ରଶମନୀକରଣ ପ୍ରତିକ୍ରିୟା ଦେବ। ପ୍ରଶମନୀକରଣ ପ୍ରତିକ୍ରିୟା କ'ଣ, ସେ ବିଷୟରେ ଆମେ ଟିକେ ଜାଣିବା। ନା ସେ କ'ଣ କରିବ ନା ଅମ୍ଳ କ୍ଷାରର ଗୁଣ, କ୍ଷାର ଅମ୍ଳର ଗୁଣକୁ ପ୍ରତିହତ କରିବ। ଲିଟମସ୍ ପେପର ରଙ୍ଗହୀନ ବା ଲିଟମସ୍ ପେପରରେ କିଛି ଚେଞ୍ଜ ହେବ ନାହିଁ। ହେଲା, ବୁଝିପାରିଲ? ତାକୁ କହିବା ଆମେ ପ୍ରଶମନୀକରଣ ପ୍ରତିକ୍ରିୟା। ଏହାକୁ ମଧ୍ୟ ଅମ୍ଳ କ୍ଷାର ପ୍ରତିକ୍ରିୟାକୁ ପ୍ରଶମନୀ, ତ ସଟା ଭୁଲ ହେଇଛି, ପ୍ରଶମନୀକରଣ ପ୍ରତିକ୍ରିୟା କହନ୍ତି। ଏଥିରେ ଅମ୍ଳ ଓ କ୍ଷାରର ଗୁଣ ନିଷ୍ଫଳ ହୁଏ, କାହାର କୌଣସି ଗୁଣ ଦେଖାଯିବ ନାହିଁ। ବୁଝିହେଲା? ଆଚ୍ଛା, ୟାକୁ ମଧ୍ୟ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ଇଂଲିଶରେ କହନ୍ତି। ଗୋଟେ ରିଆକ୍ସନ୍ ଅଛି, ଦେଖ, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହିତ NaOH ଯେତେବେଳେ ରିଆକ୍ସନ୍ କଲା, NaCl plus water ଦେଲା। ୱାଟର ଯେତେବେଳେ ଏଠି ହେଲା ଏସିଡ଼୍ ପ୍ଲସ୍ ବେସ୍, ଅମ୍ଳ ପ୍ଲସ୍ କ୍ଷାର ଲବଣ ପ୍ଲସ୍ ଜଳ। ଅମ୍ଳ କ୍ଷାର ସାଙ୍ଗରେ ଯେତେବେଳେ ରିଆକ୍ସନ୍ କରିବ, ସେ କ'ଣ ଦେବ ନା ଲବଣ ଏବଂ ଜଳ ଆମକୁ ପ୍ରଦାନ କରିବ। ଏଟାକୁ କ'ଣ କହନ୍ତି ନା ପ୍ରଶମନୀକରଣ ପ୍ରତିକ୍ରିୟା କହନ୍ତି। ପରୀକ୍ଷାରେ ମଧ୍ୟ ପଡ଼ୁଛି, ପ୍ରଶମନୀକରଣ ପ୍ରତିକ୍ରିୟା କହିଲେ କ'ଣ ବୁଝ ଏବଂ ପ୍ରଶମନୀକରଣ ପ୍ରତିକ୍ରିୟାକୁ ଉଦାହରଣ ସହକାରେ ବୁଝ। ଉଦାହରଣ କରିବାକୁ ଦେଲେ ଆମେ ଏଇ ରିଆକ୍ସନ୍ଟାକୁ ଆମେ ଲେଖିପାରିବା। ଜେନେରାଲ ରିଆକ୍ସନ୍ ହେଲା କିଏ ନା acid plus base equal salt plus water। ଏଟା ହେଲା ତାର ଜେନେରାଲ ରିଆକ୍ସନ୍। ଆଚ୍ଛା, ଆମେ ଆଉ ଟିକେ ଦେଖିବା ଧାତବ ଅକ୍ସାଇଡ଼ ଅମ୍ଳ ସହ ପ୍ରତିକ୍ରିୟା। ଧାତବ ଅକ୍ସାଇଡ଼ଟାକୁ ଅମ୍ଳ ସହିତ ଯେତେବେଳେ ପ୍ରତିକ୍ରିୟା କରିବ, ସେ କ'ଣ ଦେବ? ଆଚ୍ଛା, ପ୍ରକୃତିରେ ଧାତବ ଅକ୍ସାଇଡ଼ ଗୁଡ଼ିକ ହେଲା ପ୍ରକୃତିରେ କ୍ଷାରୀୟ। ଏଇଟା ମନେ ରଖିବ, ପ୍ରକୃତିରେ ଯେତେ ସବୁ ଧାତବ ଅକ୍ସାଇଡ଼ ଅଛି, ସେଗୁଡ଼ିକ ଗୋଟେ ଗୋଟେ କ'ଣ ନା କ୍ଷାରୀୟ ଅକ୍ସାଇଡ଼। ଆମେ ଏଇଠି ନେବା ଗୋଟେ କପର ଅକ୍ସାଇଡ଼। କପର ଅକ୍ସାଇଡ଼କି ନେବା। କପର ଅକ୍ସାଇଡ଼କୁ ଆମେ ଯେତେବେଳେ ନେବା, କପର ଅକ୍ସାଇଡ଼କି ଆମେ କାହା ସାଙ୍ଗରେ ନା ଯେହେତୁ ଅମ୍ଳ ସାଙ୍ଗରେ ପ୍ରତିକ୍ରିୟା କରିବା, ଏଠି କ'ଣ କରିବା ନା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସାଙ୍ଗରେ ପ୍ରତିକ୍ରିୟା କରିବା। ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସାଙ୍ଗରେ ପ୍ରତିକ୍ରିୟା କଲେ ଆମର ସେ ଦେବ କପର କ୍ଲୋରାଇଡ଼୍, ଯାହାର ରଙ୍ଗ ହେଲା କେମିତିଆ? କପର କ୍ଲୋରାଇଡ଼ର ରଙ୍ଗ ନା ନୀଳ ସବୁଜ। କେମିତିଆ ରଙ୍ଗ ନା ନୀଳ ସବୁଜ। ଏଇଟା ପ୍ରକୃତିରେ ଗୋଟେ ବିଷାକ୍ତ ପଦାର୍ଥ। ଆକୁ ଯଦି ଆମେ ଖାଇବା ତ ଆମେ ମରିବା, ବିଷ ଏଇଟା ଆଉ ହେଲା। ତ କପର କ୍ଲୋରାଇଡ଼୍, ସେଥିପାଇଁ କପର ଜାତୀୟ ଦ୍ରବ୍ୟରେ, ମାନେ ତମ୍ବା ଜାତୀୟ ପାତ୍ରରେ ଆମେ କ'ଣ ଦହି ବା ଖଟା ଜିନିଷ ରଖୁ। ଯେକୌଣସି ଏସିଡ଼୍ ରଖିଲେ ସେ କ'ଣ ହେବ ନା କପର କ୍ଲୋରାଇଡ଼୍ରେ ପରିଣତ ହେଇଯିବ। କପର କ୍ଲୋରାଇଡ଼୍ ଗୋଟେ ବିଷ, ଯାହାଦ୍ୱାରା ତାର ଏସିଡ଼୍ ଅଛି ନା, କପର କ୍ଲୋରାଇଡ଼୍ ବା କପର ସଲଫେଟ୍, ଏଗୁଡ଼ା ସବୁ କପରର ଯେଉଁ ଯାହା ଲବଣ, ସେସବୁ ସବୁ ବିଷାକ୍ତ। ତେଣୁକରି ତାକୁ ଯଦି ଆମେ ଖାଇବା, ସେ କ'ଣ ହେବ ନା ଆମ ପାଇଁ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହେବ। ବୁଝିପାରିଲ? ଆଉ ଦେଖ, ଇଏ ଗୋଟେ କ'ଣ ନା ଧାତବ ଅକ୍ସାଇଡ଼ ଗୋଟେ କ୍ଷାରୀୟ, ଏଇଟା ଗୋଟେ ଅମ୍ଳ। କ୍ଷାର ପ୍ଲସ୍ ଅମ୍ଳ ଇଜୁକାଲ ଲବଣ ପ୍ଲସ୍ ଜଳ, ସେଇ ରିଆକ୍ସନ୍। ଦେଖ, ଯେତେବେଳେ ମେଟାଲ ଅକ୍ସାଇଡ଼ ରିଆକ୍ସନ୍ କରିବ କାହା ସାଙ୍ଗରେ ନା ଧାତବ ଅକ୍ସାଇଡ଼ ଗୁଡ଼ିକ ଯେତେବେଳେ ରିଆକ୍ସନ୍ କରିବ ଅମ୍ଳ ସାଙ୍ଗରେ, ସେତେବେଳେ ଲବଣ ପ୍ଲସ୍ ଜଳ ଦେବ। ଟିକେ ମନେ ରଖ, କପରକୁ ଆମେ ତମ୍ବା ପାତ୍ରରେ, ସରି, ତମ୍ବାକୁ ତମ୍ବା ପାତ୍ରରେ ଆମେ ଖଟା ଜାତୀୟ ଜିନିଷ ରଖୁନୁ। ଦହି କିମ୍ବା ତେନ୍ତୁଳି ଏଗୁଡ଼ା କାହିଁ ରଖୁନୁ ନା ସିଏ ଯେତେବେଳେ କପର ଅଧିକ ଦିନ ରହିଲେ କପର ଅକ୍ସାଇଡ଼ ଅକ୍ସିଜେନ୍ ସଂସ୍ପର୍ଶରେ ଆସି କପର ଅକ୍ସାଇଡ଼ ହେଇଯାଇଥାଏ। ଆଚ୍ଛା, କପର ଅକ୍ସାଇଡ଼ ହେଇଥାଏ। କପର ଅକ୍ସାଇଡ଼ ସଂସ୍ପର୍ଶରେ ଯେତେବେଳେ ଆସେ ଏସିଡ଼ ସାଙ୍ଗରେ ଆସିକରି ସେ କ'ଣ ହୁଏ ନା କପର ରିଆକ୍ସନ୍ କରିବ। ରିଆକ୍ସନ୍ କଲା ପରେ କପରର ଲବଣ ସୃଷ୍ଟି ହେବ। କପର କ୍ଲୋରାଇଡ଼୍ ହେଉ, କପର ସଲଫେଟ୍ ହେଉ, ଯାହା ବି ସୃଷ୍ଟି ହେବ, ସେଇଟା କ'ଣ ନା ଆମ ପାଇଁ କ୍ଷତିକାରକ। କପର କ୍ଲୋରାଇଡ଼ର ରଙ୍ଗ କ'ଣ ନା ନୀଳ ସବୁଜ। ମନେ ରଖିଥାଏ, କପର କ୍ଲୋରାଇଡ଼ର ନୀଳ ସବୁଜ। ଚିତ୍ରରେ ବି ହେଇଯାଇଛି ନୀଳ ସବୁଜ, ମନେ ରଖିଦେବ ହେଲା। ଆଚ୍ଛା, କ୍ଷାର ଅଧାତବ ଅକ୍ସାଇଡ଼ ସହିତ ପ୍ରତିକ୍ରିୟା। କ୍ଷାର ଧାତୁ ଅଧାତବ ଅକ୍ସାଇଡ଼ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ? ଅଧାତବ ଅକ୍ସାଇଡ଼ ଗୁଡ଼ିକ ଅମ୍ଳୀୟ। ଯେମିତି ଧାତବ ଅକ୍ସାଇଡ଼ ଗୁଡ଼ିକ ପ୍ରକୃତିରେ କ୍ଷାରୀୟ, ସେମିତି ଅଧାତବ ଅକ୍ସାଇଡ଼ ଗୁଡ଼ିକ ପ୍ରକୃତିରେ ହେଲା କ'ଣ ନା ଅମ୍ଳୀୟ। ଏହି ପ୍ରତିକ୍ରିୟା ମଧ୍ୟ ସେହିପରି ପ୍ରଶମନୀକରଣ ପ୍ରତିକ୍ରିୟା ଭଳିଆ ହେବ। ଆଚ୍ଛା, ଅଧାତବ ଅକ୍ସାଇଡ଼ ଗୋଟେ କିଏ? ଆମେ ଗୋଟେ ଉଦାହରଣ ନେବା, ସଲଫର ଡାଇଅକ୍ସାଇଡ଼, କାର୍ବନ ଡାଇଅକ୍ସାଇଡ଼, ଏଗୁଡ଼ା ସବୁ କ'ଣ ନା ଗ୍ୟାସୀୟ ଅକ୍ସାଇଡ଼। ତ ଏଇ ଅକ୍ସାଇଡ଼କୁ ହେଲା ଅଧାତବ ଅକ୍ସାଇଡ଼କୁ ଆମେ ଯଦି ଗୋଟେ କ୍ଷାର ସହିତ ପ୍ରତିକ୍ରିୟା କରାଇବା, ସେ କ'ଣ ହେବ ନା ସେମିତି ଲବଣ ଏବଂ ଜଳ ଦେବ। ବୁଝିପାରିଲ? ଯଦି ଗୋଟେ ମୁଁ ରିଆକ୍ସନ୍ ନେବି, ଆମେ ଟିକେ କରିଦେବା ରିଆକ୍ସନ୍ଟା, ଲେଖିଦେବା। ଅଧାତବ ଅକ୍ସାଇଡ଼ ଗୋଟେ କିଏ ନା CO2, କ୍ଷାର ଗୋଟେ NaOH ହେଲା, NaOH, ଆଉ ଗୋଟେ କିଏ ନା CO2। ଇଏ ବାହାରିଯିବ କିଏ ନା H2 ଆଗ ବାହାରିଯିବ, ତାପରେ Na2CO3 ହେଲା। ତ ଏଇଭଳିଆ କ'ଣ ହେବ ନା ତା ଅଧାତବ ଅକ୍ସାଇଡ଼ ସହିତ ଯେତେବେଳେ ରିଆକ୍ସନ୍ କରିବ କିଏ ନା ସେଇ ସଲଫର ଡାଇଅକ୍ସାଇଡ଼ ଆସିଗଲେ NaSO4 ଆସିବ, Na2SO4 ଆସିବ। ତ ଏଇଭଳିଆ ଆମେ ଯଦି ଅଧାତବ ଅକ୍ସାଇଡ଼ ସାଙ୍ଗରେ କ'ଣ ନା ରିଆକ୍ସନ୍ କରିବା ଅମ୍ଳର, ତାହେଲେ ପ୍ରଶମନୀକରଣ ପ୍ରତିକ୍ରିୟାରେ ଯାହା ଇଏ ଥିଲା ସେଇଟା ସେଇଭଳିଆ ହିଁ ଆସିବ। ବୁଝିହେଲା ନା ନାହିଁ? ଆଚ୍ଛା, ତାପରେ ଆସିବା, ତାପରେ ଆମେ ଦେଖିବା ଅମ୍ଳୀୟ ଦ୍ରବଣରେ ବିଦ୍ୟୁତ ପରିବହନ। ଅମ୍ଳୀୟ ଦ୍ରବଣରେ ବିଦ୍ୟୁତ ପରିବହନ ହେଉଛି ନା ନାହିଁ ଆମେ କେମିତି ଜାଣିବା? ଇଏ ଗୋଟେ କ'ଣ ନା ରାସାୟନିକ ଧର୍ମ ତାର, କାହାର? ଅମ୍ଳର ରାସାୟନିକ ଧର୍ମ। ଦେଖ, ଗୋଟେ ନେଲ୍ ନେଲୁ, ନେଲ୍ ହେଲା ଗୋଟେ ଲୁହା ନେଲ୍। ସେଇଟା କ'ଣ ଆମେ ଜାଣିଛୁ ଲୌହ ହେଲା ବିଦ୍ୟୁତର ସୁପରିବାହୀ। ଆମେ ଏଟା କ'ଣ କଲୁ ନା ଡାଇଲ୍ୟୁଟ୍ HCl solution ନେଇଛୁ। ଡାଇଲ୍ୟୁଟ୍ ମାନେ ତା ଦେହରେ ପାଣି ଆଡ଼୍, ଆମେ ଜଳ ଆଡ଼୍ କରୁଛୁ, ୱାଟର୍ ଆଡ଼୍ କରୁଛୁ। ତାପରେ ରବର କକ୍ ନେଇଛୁ, କାହିଁକି ନା ଯଦି ଅଲଗା କକ୍ ନେଇଥାନ୍ତୁ, କଣ୍ଟା ମାନେ କ'ଣ ସୁପରିବାହୀ, ରବର କକ୍ଟା କ'ଣ ନା କୁପରିବାହୀ। ଆମେ ଇଲେକ୍ଟ୍ରିସିଆନ୍ ମାନେ ରବର ଜୋତା ପିନ୍ଧନ୍ତି, ତୁମେ ଜାଣିଥିବ। ଆମେ ଏଠି ଗୋଟେ 6 ଭୋଲ୍ଟ ବ୍ୟାଟେରୀ ନେଇଛୁ, ବଲ୍ବ ନେଇଛୁ, ଦେଖୁଛୁ ଯେ ବଲ୍ବ ଯଦି ଜଳିଲା ଜାଣିବା ଯେ ଏଠି ବିଦ୍ୟୁତ ପରିବହନ ହେଉଛି। ବୁଝିପାରିଲ ନା ନାହିଁ?
ଆଚ୍ଛା, ଯେହେତୁ ଏଠି ଯେତେବେଳେ ଆମେ ଏଠି ଦେଖିବ, ପରୀକ୍ଷା ହେଲା ପରେ ଆମେ ଦେଖିବା HCl ବା ଏସିଡ଼ରେ, ସବୁ ଏସିଡ଼ରେ ବଲ୍ବ ଜଳୁଛି। କ'ଣ ପାଇଁ ବଲ୍ବ ଜଳୁଛି ନା?